ହଜିଗଲା ମାନବିକତା। ମୃତ ମହିଳାଙ୍କ ଶବକୁ ସମ୍ପର୍କୀୟଙ୍କ କାନ୍ଧ ମିଳିଲାନି, ଆଉ ମୃତ୍ୟୁ ପରେ ବି ଜାତି ପ୍ରଥା ପିଛା ଛାଡ଼ିଲାନି। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପର୍ଜା ବାରଙ୍ଗପଦର ପଞ୍ଚାୟତର ଖାତିଗୁଡ଼ା ଗାଁରେ। ଏ ଗାଁରେ ରହୁଥିବା ବିଧବା ମହିଳା ଲକ୍ଷ୍ମୀ ପାତ୍ରଙ୍କର ଝିଅ ଯମୁନା ପାତ୍ର ପାଇକ ଜାତିର ହୋଇଥିବା ବେଳେ 5 ବର୍ଷ ତଳେ ଅନ୍ୟ ଜାତିର ଜଣେ ଯୁବକଙ୍କୁ ଭଲ ପାଇ ବିବାହ କରିଥିଲେ, ଯାହାକୁ ନିଜ ଜାତିର ଲୋକେ ବିରୋଧ କରିଥିଲେ। ଗତକାଲି ରାତିରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି। ଝିଅ ଯମୁନା ମାର ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଘରକୁ ଆଣିଥିଲେ, କିନ୍ତୁ ଯମୁନା ଅଜାତିରେ ବାହା ହୋଇଥିବାରୁ ଲକ୍ଷ୍ମୀଙ୍କ ଶବକୁ ସମ୍ପର୍କୀୟମାନେ ଛୁଇଁ ନଥିଲେ। ପ୍ରାୟ 11 ଘଣ୍ଟା କାଳ ଶବଟି କାନ୍ଧ ଅପେକ୍ଷାରେ ସେମିତି ପଡ଼ି ରହିଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଦା ଜାନି ଘଟଣାସ୍ଥଳକୁ ଆସି ସମ୍ପର୍କୀୟଙ୍କୁ ବୁଝାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ସଦା ଜାନି କିଛି ସମାଜସେବୀ ଯୁବକଙ୍କ ସହାୟତାରେ ଲକ୍ଷ୍ମୀଙ୍କ ଶବକୁ କାନ୍ଧେଇ ଇନ୍ଦ୍ରାବତୀ ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତିରେ ସତ୍କାର କରିଛନ୍ତି। ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ମଧ୍ୟ ଲୋକେ ଜାତି ପ୍ରଥା ଭଳି ଘୃଣ୍ୟ ପ୍ରଥା ପାଳନ କରୁଥିବାରୁ ସଦା ଜାନି ଦୁଃଖ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ଝିଅ ଅନ୍ୟ ଜାତିରେ ବିବାହ କରିଦେଲା ବୋଲି ମାର ମୃତଦେହକୁ ଛୁଇଁଲେନି କେହି, 11 ଘଣ୍ଟା ପଡ଼ି ରହିଲା। ଅଭାବନୀୟ ଖବର, ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଜାତି ପ୍ରଥା ଭିତରୁ ଏବେ ବି କେମିତି ଗ୍ରାମାଞ୍ଚଳରେ ମଣିଷ ମୁକୁଳି ପାରିନି, ଏ ତାର ଗୋଟେ ବଡ଼ ଉଦାହରଣ। କେମିତି ଘଟିଛି ଘଟଣା ଆଉ ଶେଷରେ କିଛି ସମାଜସେବୀଙ୍କ ପାଇଁ ମୃତଦେହ ସମ୍ମାନ ପାଇଲା କି?
ହଁ, ଦେଖନ୍ତୁ ସଂଗ୍ରାମ, ମୃତ୍ୟୁ ପରେ ବି ଛାଡ଼ି ପାରିଲାନି ଜାତି ପ୍ରଥା, ମାନବିକତା ଆଗରେ ଫିକା ପଡ଼ିଗଲା ରକ୍ତର ସମ୍ପର୍କ। ଏହି ଘଟଣାଟି ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ, ଖାତିଗୁଡ଼ା ଅଞ୍ଚଳରେ। ଏବଂ ଏଇ ଯୋଉ ଅନ୍ୟ ଜାତିରେ ବାହାକୁ ନେଇ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏକ ହରିଜନ ଜାତିରେ ବାହା ହୋଇଥିବା ଝିଅ ଘରେ ଆଣି ରଖିବା ରନ୍ଧା ଖାଦ୍ୟ ଖାଉଥିଲା ବୋଲି ଯୋଉ ଲକ୍ଷ୍ମୀଙ୍କ ସମ୍ପର୍କୀୟ ମାନେ ଶବକୁ ଛୁଇଁବାକୁ ମନା କରିଥିଲେ। 11 ଘଣ୍ଟା କାଳ ଏଭଳି କାନ୍ଧ ଅପେକ୍ଷାରେ ପଡି ରହିଥିବା ଶେଷରେ ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି, ସରପଞ୍ଚଙ୍କ ସ୍ୱାମୀ ସଦା ଜାନି ସମ୍ପର୍କୀୟଙ୍କୁ ଅନେକ ବୁଝାଇବା ପରେ ମଧ୍ୟ ସମ୍ପର୍କୀୟ ମାନେ ଶବ ଛୁଇଁବାକୁ ମନା କରିଥିଲେ। ଏହାପରେ ସଦା ଜାନି କିଛି ସମାଜସେବୀ ଯୁବକମାନଙ୍କ ସହାୟତାରେ ଲକ୍ଷ୍ମୀଙ୍କ ଶବକୁ କାନ୍ଧେଇ ଇନ୍ଦ୍ରାବତୀ ଶ୍ମଶାନକୁ ନେଇଥିଲେ ଏବଂ ହିନ୍ଦୁ ରୀତିନୀତିରେ ଶବ ସତ୍କାର କରିଥିଲେ। ଏହି ଘଟଣା, ଏଇଭଳି ଯୋଉ ଦୁଃଖଦ ଘଟଣା ଘଟିଛି, ବର୍ତ୍ତମାନ ମଧ୍ୟ ଯୋଉ ବୈଜ୍ଞାନିକ ଯୁଗରେ ମଣିଷ ଚନ୍ଦ୍ରରେ ଜାଗା କିଣିବାକୁ ଚେଷ୍ଟା କଲାଣି, ମଣିଷ ଚନ୍ଦ୍ରରେ ଘର କରିବାକୁ ଚେଷ୍ଟା କଲାଣି, ଏଇଭଳି ସବୁ ପରିସ୍ଥିତି ସମୟରେ ଲୋକେ ଏବେ ମଧ୍ୟ ଜାତି ପ୍ରଥାରୁ ହଟୁନାହାନ୍ତି। ଏହାକୁ ନେଇ ବହୁତ ଦୁଃଖଦ ଘଟଣା। ଏହାକୁ ଲୋକଙ୍କ ମଧ୍ୟରେ କିଭଳି ସଚେତନ କରାଯାଇପାରିବ ଏବଂ ଏହି ଜାତି ପ୍ରଥାଠୁ କିଭଳି ଦୂରେଇ ଦିଆଯାଇପାରିବ, ଏହାକୁ ପ୍ରତ୍ୟେକ ସମାଜସେବୀ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ନବରଙ୍ଗପୁର ହସ୍ପିଟାଲରେ ଯେଉଁ ଜଣେ ଲକ୍ଷ୍ମୀ ପାତ୍ର ଯେଉଁ ମହିଳା ଜଣେ ଯେଉଁ ମୃତ୍ୟୁବରଣ କରିଥିଲା, ନିଜେ ତାର ଝିଅ ବି ଥିଲା ହସ୍ପିଟାଲରେ, କିନ୍ତୁ ସେ ଝିଅଟା ରାତି 11 11:30 ଏମିତି ହେବ, ସେ ଆମ୍ବୁଲାନ୍ସ ତାକୁ ଡେଡ଼୍ ବଡ଼ିକୁ ଆଣିକିରି ଖାତିଗୁଡ଼ା ସେମାନେ ରହୁଛନ୍ତି ଆଉ ସେଥିରେ ସେ ଆଣିକି ଛାଡ଼ି ଦେଇକି ପଳେଇଲା। କିନ୍ତୁ ଝିଅଟା ସେ ଆଉ ଆସିଲା ନାହିଁ, ସେ ତାଙ୍କର ସିଆଡ଼େ କେଉଁଠି ରହିଗଲା ବୋଧେ। କିନ୍ତୁ ଖାତିଗୁଡ଼ା ଗ୍ରାମବାସୀ ସେମାନଙ୍କର ଗୋଟେ ଗ୍ରାମାଞ୍ଚଳର ଗୋଟେ ମାନବ ସଭ୍ୟତା, ଗୋଟେ ଛୁଆଁ ଭେଦଭାବ ଏମିତି କିଛି ଭାବନା ଚିନ୍ତାଧାରା ଲୋକମାନଙ୍କର ରହୁଛି। କିନ୍ତୁ ତାକୁ ଆମେ ଜଣେ ମରିଗଲା ପରେ ତାକୁ ଆମେ ସମସ୍ତେ ଆମେ ତାକୁ ଦୂର କରିବା ଉଚିତ, ତାକୁ ଆମେ ଭେଦଭାବ କରିବା ଉଚିତ ନୁହେଁ। ସେମାନଙ୍କୁ ଆମେ ସମସ୍ତେ ଗୋଟେ ସମାଜ ସ୍ରୋତକୁ ଆସିକିରି ଆମେ ଠିଆ ହେବା ଉଚିତ ଆଉ ସେମାନଙ୍କର ଗୋଟେ କିଛି ଭଲ କାମ କରିବା ଉଚିତ, ଯେଉଁଟାକି ଆମ ସମାଜରେ କିଛି ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ମୂଲ୍ୟବାନ ସମୟ। ସମସ୍ତେ ଆମେ ଗୋଟେ 20 25 30 ଲୋକ ନେଇକରି ନିଜେ ଆମେ ସେ ଗାଁବାସୀଙ୍କୁ ଆମେ ସେମାନଙ୍କୁ ଇଏ ଅଞ୍ଚଳବାସୀଙ୍କୁ କିଛି ଏଇଭଳିଆ ଘଟଣାକୁ କିଛି ଅନ୍ୟ କିଛି ନ ଜାଣନ୍ତୁ, କେମିତି ଯେଉଁଟାକି ଠିକ୍ ଭାବରେ ଯେମିତି ଆଗାମୀ ଦିନରେ ଲୋକମାନେ ସଚେତନ ହୁଅନ୍ତୁ, ତା ପାଇଁ ବୋଲିକି କିଛି ନିଜେ ମୁଁ ଗୋଟେ ପ୍ରତିନିଧିତ୍ୱ ହିସାବରେ ପୂର୍ବତନ ଜିଲ୍ଲା ପରିଷଦ ହିସାବରେ ତାକୁ କାନ୍ଧରେ ବୋହି ଆମେ ସମସ୍ତେ ଆମେ ନେଇକରି ତାକୁ ପୁରା ଶେଷ ପର୍ଯ୍ୟନ୍ତ ତାକୁ ଦାୟିତ୍ୱ ସମ୍ପନ୍ନ କରି ତାକୁ ସବୁ ସଂସ୍କାର କରିକିରି ଆମେ ଘରକୁ ଫେରିଲୁ।